ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା, ନବରାତ୍ରରେ ଆମେ କନ୍ୟା ପୂଜନ କରିଥାନ୍ତି, 9ଟି କନ୍ୟାଙ୍କୁ ଆମେ ପୂଜା କରିଥାନ୍ତି। କାହିଁକି କନ୍ୟା ନଅ ନବରାତ୍ର 9ଟି କନ୍ୟା, 9ଟି କନ୍ୟା ଯେଉଁମାନଙ୍କର ବୟସ ଯେଉଁଟାକି ଯେତେ କମ୍ ବୟସ ହେଇଥିବ ସେତେ ଭଲ, କିନ୍ତୁ 12 ବର୍ଷ ଭିତରେ ହେଇଥିଲେ ବହୁତ ଭଲ। 12 ବର୍ଷ ଭିତରେ, 10 ବର୍ଷ ଭିତରର କନ୍ୟା, 9ଟି କନ୍ୟାଙ୍କୁ କନ୍ୟା ପୂଜନ। କେମିତି କନ୍ୟା ପୂଜନ କରାଯାଏ? ଅଷ୍ଟମୀ ନବମୀ ତିଥିରେ, ଅଷ୍ଟମୀ ତିଥିରେ କରାଯାଇଥାଏ, ନବମୀରେ ବି କରାଯାଇଥାଏ। କନ୍ୟା ପୂଜନକୁ କନ୍ୟାମାନଙ୍କୁ ଘରକୁ ଆମେ ଡାକିଥାନ୍ତି। ତାଙ୍କୁ ମନେ ରଖନ୍ତୁ, ହଳଦୀ, ଅଳତା, ମାନେ ଗଙ୍ଗା ଜଳ, ଅଗୁରୁ ଏସବୁ ନା ଗୋଟେ ସୁଗନ୍ଧିତ ଜଳ, ହଳଦୀ ପକେଇକି ଜଳ ରଖିବେ। ଯେତେବେଳେ କନ୍ୟା ଆସିବେ, ତାଙ୍କର ପାଦକୁ ପ୍ରଥମେ ତାଙ୍କ ପାଦ ସେବା କରିବେ। ସେମାନେ ହେଉଛନ୍ତି ମାଙ୍କର ରୂପରେ ତାଙ୍କ ପୂଜା କରିଥାନ୍ତି ଆମେ। ତାଙ୍କ ପାଦକୁ ପ୍ରଥମେ ସଫା କରିଦେବେ। ତାପରେ ପାଦ ସଫା କଲା, ପାଦକୁ ସେ ଜଳରେ ସଫା କଲା ପରେ ପାଦ ପୋଛି ତାଙ୍କୁ ଅଳତା ଲଗେଇଦେବେ, ତାଙ୍କୁ ସାଜସଜା କରିଦେବେ, ନୂତନ ବସ୍ତ୍ର ତାଙ୍କୁ ପିନ୍ଧିବାକୁ ଦେବେ, ତାଙ୍କ ପାଇଁ ଖାଇବା ସୁନ୍ଦର ଭାବରେ ବନେଇଥିବେ। ଯିଏ ନବରାତ୍ର କରନ୍ତି ତାଙ୍କର ଖାଇବା ବନେଇଥିବେ, ତାଙ୍କ ପାଇଁ ଆସନ ପକେଇଦେବେ, ତାଙ୍କୁ ଖାଇବାକୁ ଦେବେ ଆଉ ମିଠା କ୍ଷୀରି ନିଶ୍ଚୟ ଭାବରେ ତାଙ୍କୁ ଅର୍ପଣ କରିବେ। ତାଙ୍କୁ ଖାଦ୍ୟ ଦେବେ, ମାନେ ଖାଇବାକୁ ତାଙ୍କ ପରସି ଦେବେ ତାଙ୍କୁ, ଆଉ ତାଙ୍କୁ ପ୍ରସାଧନ ସାମଗ୍ରୀ ସବୁ ଦେବେ। ତାଙ୍କୁ ଖାଇସାରିଲା ପରେ ତାଙ୍କୁ କ'ଣ କରିବେ, ଯେମିତି ଭାବରେ ତାଙ୍କଠୁ ଆଶୀର୍ବାଦ ମଧ୍ୟ ନେବେ। କନ୍ୟା ପୂଜନରେ ଆମେ ମାଙ୍କର 9ଟି ସ୍ୱରୂପ, ଆମେ କ'ଣ ମାଙ୍କର ନବରାତ୍ର 9ଟି କନ୍ୟାଙ୍କୁ ପୂଜା କରିବା ନିହାତି ଭାବରେ। ତାଙ୍କୁ ଯେତେବେଳେ ଆପଣ ଘରକୁ ଆଣିବେ ନା, ତାଙ୍କୁ ବନ୍ଦାପନା କରିବେ, ତାଙ୍କୁ କଜଳ, ତାଙ୍କୁ ସବୁ ସଜେଇ ଦେବେ ତାଙ୍କୁ, ଏବଂ ତାଙ୍କୁ ନା ତାଙ୍କୁ କିଛି ନୂତନ ବସ୍ତ୍ର, ଯେତେ ପ୍ରସାଧନ ସାମଗ୍ରୀ ରହିଲା, ବିନ୍ଦିଠୁ ଆରମ୍ଭ କରି, ଅତରଠୁ ଆରମ୍ଭ କରି, ଚୁଡ଼ି, ନେଲପଲିସ୍, ମେହେନ୍ଦି, ସବୁ ଜିନିଷ ତାଙ୍କୁ ଅର୍ପଣ କରିବେ, ତାଙ୍କୁ ବନ୍ଦାପନା କରିବେ, ତାଙ୍କୁ ପୂଜା କରିବେ, ତାଙ୍କର ଆଶୀର୍ବାଦ ନେବେ। ଏ ସବୁ କନ୍ୟା ପୂଜନରେ ହେଇଥାଏ। ଏଇ ଯେଉଁ ନବରାତ୍ର ଭିତରେ, ଏଇଟା ମୁଁ ଏବେଠୁ ଆପଣଙ୍କୁ କହୁଛି କି ଏଇ ଯେଉଁ ନବରାତ୍ରରେ କନ୍ୟା ପୂଜନର ବହୁତ ମହତ୍ତ୍ୱ ରହିଛି। ମାଙ୍କର ଆଶୀର୍ବାଦ, ମା ଆମେ କେମିତି, ଆମେ ତ ମାଙ୍କୁ ଗୋଟେ ଫଟୋ ବା ମୂର୍ତ୍ତି ରୂପରେ ପୂଜା କଲେ, କିନ୍ତୁ ଏ ଯେଉଁ ଛୋଟ କନ୍ୟାମାନେ, ଏମାନେ ହେଉଛନ୍ତି ଦେବୀ ସ୍ୱରୂପ, ମାନେ ଏମାନେ ନିଷ୍ପାପ, ଏମାନେ କ'ଣ ଜାଣିଛନ୍ତି? ତେବେ କନ୍ୟା ପୂଜନ ହେଲା କାହିଁ? ବହୁତ ବୟସ୍କକୁ ଆମେ କ'ଣ ପୂଜା କରିପାରିବା? କନ୍ୟା ପୂଜନର ବିଧି କାହିଁ ରହିଛି? ଏମାନେ ହେଉଛନ୍ତି, ଦେଖନ୍ତୁ ଆପଣ ଯଦି କନ୍ୟା ପୂଜନ ମାନେ ସେଇ ପିଲାମାନେ ନା, ଯେତେ କୁନି କୁନି ପିଲାମାନେ, ସେମାନଙ୍କୁ ମିଠା ଦେବେ। ସେମାନଙ୍କୁ, ଛୋଟ ପିଲାମାନଙ୍କୁ ଦେଖିବେ, ସେମାନଙ୍କୁ ଚକୋଲେଟ୍ ପ୍ରିୟ, ସେମାନଙ୍କୁ ଯାହା ବି ହେଲେ ଚକୋଲେଟ୍ ଦେବେ, ସେମାନେ ଖୁସି ହେବେ ପରା ସେଇଥିରେ। ତାଙ୍କୁ ଯେତେ ଆମେ ବହୁତ ଆଦର ସ୍ନେହରେ ଆମେ ଖୁସିର ସହିତ ତାଙ୍କ ପାଇଁ ଆମେ ଖାଇବା ବନେଇବା, ତାଙ୍କ ପାଇଁ ଆମେ ପ୍ରସାଧନ ସାମଗ୍ରୀ ତାଙ୍କୁ କିଣିକି ଦେବା। ତାଙ୍କ ସବୁଠୁ ମୁଖ୍ୟ ହେଲା ତାଙ୍କର ପାଦ ସଫା କରି, ପାଦକୁ ପରିଷ୍କାର କରିବା, ତାଙ୍କୁ ଅଳତା ଲଗେଇଦେବେ, କୁଙ୍କୁମ ଲଗେଇଦେବେ, କଜଳ ଲଗେଇଦେବେ, ତାଙ୍କୁ ସଜେଇ ଦେବେ, ତାଙ୍କୁ ବନ୍ଦାପନା କରିବେ। ଏସବୁ କରିବା ଦ୍ୱାରା ମାଙ୍କର ଆଶୀର୍ବାଦ ଆସିଥାଏ ଏବଂ ତା ସହିତ ସେଇ ଯେଉଁ ପିଲାମାନଙ୍କ ପ୍ରତି ଆମର ଯେଉଁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଏଥିରେ ଆମ ଜାତକର ଶୁକ୍ର ଗ୍ରହଙ୍କୁ ଆମେ ବଳବାନ କରୁଛନ୍ତି। ଜାତକର ଶୁକ୍ର ତ ସମସ୍ତେ ଜାଣନ୍ତି କେତେ ପ୍ରକାରର, କେଉଁ ଖୁସି, ଲକ୍ଜରୀ ରିଲେସନସିପ୍ର ଖୁସି ହେଉଛନ୍ତି ଶୁକ୍ର। ତେଣୁ ଆମକୁ ସେଇ ଖୁସିଟା ହିଁ ଆମକୁ ମିଳିବ ଯେଉଁଟାକି ଶୁକ୍ର ଗ୍ରହଙ୍କ ଦ୍ୱାରା। ଖାଲି ସେତିକି ନୁହେଁ, ନବରାତ୍ରିର ପୂର୍ଣ୍ଣ ହେଇଥାଏ। ନବରାତ୍ରରେ 9ଟି କନ୍ୟାଙ୍କର ପୂଜା କରିବା ଏ ହେଉଛି ଏକ ଆଶୀର୍ବାଦ। ଏ ଆଶୀର୍ବାଦକୁ କେବେ ବି ଆପଣ ହାତଛଡ଼ା କରିବେ ନାହିଁ। ନବରାତ୍ର କରୁଛନ୍ତି ମାନେ ଶ୍ରଦ୍ଧାର ସହିତ ପୁରା ମା ଆସିଛନ୍ତି ଘରକୁ ସେମିତି ଅନୁଭବ କରିବେ, ସେମିତି ସବୁ ଭିତରେ ମା ଅଛନ୍ତି। କୁନି କୁନି ଝିଅମାନଙ୍କୁ ଏତେ ସ୍ନେହ ଦେବେ। ଆଉ କେବେ ବି ନବରାତ୍ରରେ କୌଣସି ଘରର ପିଲାମାନଙ୍କୁ ବି ରାଗିବେନି ଜମା। ଝିଅମାନଙ୍କୁ ତ ଜମା ବି ରାଗିବା କଥା ନୁହଁ। ଆକଟ କରିବା ଠିକ୍ ଅଛି, ନବରାତ୍ର ଭିତରେ ବୁଝେଇକି କହିବା। କେବେ ବି ବ୍ରତ ରଖିଛନ୍ତି, ଛୋଟ ପିଲାମାନଙ୍କୁ ଆକଟ କରିବା, ଆଖି ଦେଖେଇବା, ତ ତାଙ୍କୁ ବହୁତ ଜୋରେ ପାଟି କରିବା, ଏସବୁ କରିବେନି ନବରାତ୍ରରେ। ଝିଅମାନଙ୍କୁ ବହୁତ ଭଲ ପାଇବା ଦିଅନ୍ତୁ। ନବରାତ୍ରରେ କନ୍ୟା ପୂଜନର ଯଦି ଆପଣ କରୁଛନ୍ତି ନା, ନବରାତ୍ର ହିଁ ସାର୍ଥକ। ମାନେ ନବରାତ୍ରରେ ଆମେ ଯେଉଁ ବ୍ରତ ରଖିଲେ ନା, ସେଇଟା ହେଉଛି ସବୁଠୁ ମୁଖ୍ୟ ଜିନିଷ।
ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।